ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ଦୁନିଆରେ ଆପଣ ଯଦି ପ୍ରକୃତରେ କାହାକୁ ନିସ୍ୱାର୍ଥପର ଭାବରେ ଭଲ ପାଇବା ଦେବେ, ତେବେ ସେ ଭଲ ପାଇବା ଦ୍ୱାରା ଅନ୍ୟମାନଙ୍କ ହୃଦୟରେ ବା ଯାହାକୁ ଆପଣ ନିସ୍ୱାର୍ଥପର ଭଲ ପାଇବା ଦେଇଥିବେ, ସେଇ ମଣିଷର ହୃଦୟରେ ବଞ୍ଚିପାରିବେ। କହିବାର ଅର୍ଥ ହେଲା, ତ ଜୀବନର ଏକ ମୂଳ ଅଙ୍ଗ, ଶରୀରର ଏକ ଅଙ୍ଗ ପରି କାର୍ଯ୍ୟ କରେ। କିନ୍ତୁ ଯଦି ଆପଣ ଭଲ ପାଇବା ଜଣଙ୍କୁ ଦେଇକି ତାଙ୍କ ହୃଦୟରେ ବଞ୍ଚିଥିବେ, ତେବେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ, ଯଦି କାଲି ଆପଣଙ୍କର ମୃତ୍ୟୁ ବି ହେଇଯାଏ, ତାପରେ ବି ଲୋକମାନେ ଆପଣଙ୍କୁ ମନେ ରଖିବେ। କହିବାର ଅର୍ଥ ହେଲା, କାରଣ ହୃଦୟରେ ଯଦି ବଞ୍ଚିପାରିବେ, କାହା ହୃଦୟରେ ବଞ୍ଚନ୍ତୁ। କାରଣ ଭଲ ପାଇବା, ସ୍ନେହ, ମମତା ଏପରି ଏକ ଜିନିଷ ଯାହା ମାର୍କେଟର କୌଣସି ଜାଗାରେ ମିଳେ ନାହିଁ କି ତାକୁ କେଉଁ ଜାଗାରେ କିଣାଯାଇପାରେ ନାହିଁ। ତା ହୃଦୟରୁ ହିଁ ଅନ୍ୟ ଜଣଙ୍କ ପାଇଁ ସୃଷ୍ଟି ହୁଏ। ତେଣୁ ଭଲ ପାଇବା ଏପରି ଏକ ଶବ୍ଦ ଯାହା ବାପା ମା' ସହିତ, ପରିବାର ସହିତ, ଏମିତିକି ବିବାହ ବନ୍ଧନରେ ବାନ୍ଧି ହେଲା ପରେ ମଧ୍ୟ ଭଲ ପାଇବା ଆଉ ବିଶ୍ୱାସର ସମ୍ପର୍କରେ ଗୋଟେ ନୂଆ ସମ୍ପର୍କ, ନୂଆ ଘର ସବୁକିଛି ଗଢ଼ି ହୁଏ। ଠିକ୍ ସେହିପରି ଜୀବନରେ ଯଦି ଆପଣମାନେ କେବେ କାହା ହୃଦୟରେ ରହିବା ପାଇଁ ଚାହାନ୍ତି, ସଦାବେଳେ ମୁଁ କହିବି, ଆପଣମାନେ କେବଳ ଭଲ ପାଇବାରେ ହିଁ ତାଙ୍କ ହୃଦୟରେ ଏକ ଛୋଟ ସ୍ଥାନଟିଏ ସୃଷ୍ଟି କରିପାରିବେ ଏବଂ କାହା ହୃଦୟକୁ ଜିଣିପାରିବେ। ଯେପରିକି ଆପଣମାନେ ପଇସା ହଁ ଜରୁରୀ, କାହାକୁ ଦେଇକି ତା ମୂଲ୍ୟବାନ ସମୟରେ ତା ସହିତ ତା ଦୁଃଖ ସୁଖରେ ଆପଣ ଠିଆ ହେଇପାରିବେ, ସେଇଟା ଠିକ୍। କିନ୍ତୁ ଯଦି ଆପଣ ତାକୁ ଭଲ ପାଇବା ଟିକେ ଦେଇଥିବେ, ଛୋଟ ଛୁଆଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଯଦି ଆପଣ କାହାକୁ ଟିକେ ଭଲ ପାଇବା ଦେଇଥିବେ ନା, ଆପଣଙ୍କର ଛୋଟ କ୍ଷତଟିଏ ହେଲେ ମଧ୍ୟ ସେ ନିଜର ବୋଲି ତାକୁ ଭାବିନେବ। ତେଣୁ ଆପଣ ସମାଜରେ ସମସ୍ତଙ୍କୁ ଭଲ ପାଇବା ଦେବା ଦ୍ୱାରା ସମସ୍ତଙ୍କ ମନରେ କିପରି ଘରଟିଏ ସୃଷ୍ଟି କରିବେ, ସେ ସମ୍ପର୍କରେ ଚିନ୍ତା କରିବା ନିତ୍ୟାନ୍ତ ଜରୁରୀ। ରହିଲି, ଜୟ ଜଗନ୍ନାଥ। ଭଲ ପାଇବା ଦ୍ୱାରା କେମିତି ଆପଣ ହୃଦୟରେ ଜଣଙ୍କର ରହିପାରିବେ, ସେଇ ସବୁବେଳେ ସେଇ ସମ୍ପର୍କରେ ଚେଷ୍ଟା କରନ୍ତୁ। ସେ ସମ୍ପର୍କରେ ଚେଷ୍ଟା କଲେ ଆପଣଙ୍କ ସହିତ ଦୁନିଆର ସୃଷ୍ଟିକର୍ତ୍ତା ଯିଏ ଆମର ଈଶ୍ୱର, ସିଏ ମଧ୍ୟ ଆପଣଙ୍କ ଉପରେ ଖୁସି ରହିବେ। ରହିଲି, ଜୟ ଜଗନ୍ନାଥ।